ପାରିବାରିକ କଳହରୁ ହିତାହିତ ଜ୍ଞାନ ଭୁଲିଲା ଯୁବକ। ପରିବାରର ବୁଢ଼ା ଶ୍ୱଶୁର, ଜଣେ ପତ୍ନୀ ଓ ଦୁଇ ଜଣ ଶିଶୁଙ୍କ ଉପରକୁ ଫିଙ୍ଗିଛି ଏସିଡ୍। ଏଭଳି ଘଟଣା ଘଟିଛି ଭୁବନେଶ୍ୱରର ଏକ ବସ୍ତିରେ। ଏହି କାଣ୍ଡ ଭିଆଇଥିବା ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଆସିଛନ୍ତି ଗୋଟିଏ ପରିବାରର ଚାରିଜଣ। ସମସ୍ତଙ୍କ ଦେହ ପୋଡ଼ିଯାଇଛି। ଏହା ପଛରେ ରହିଛି ଘରର ମୁଖ୍ୟ ସୁର ବେହେରାଙ୍କ ହାତ। ପାରିବାରିକ କଳହରୁ ଏଭଳି କାଣ୍ଡ ଘଟିଥିବା ଜଣାପଡ଼ିଛି। ଭୁବନେଶ୍ୱର ଧିରିକୁଟି ବସ୍ତିରେ ଅଭିଯୁକ୍ତ ସୁର ବେହେରା ନିଜ ଦୁଇ ପତ୍ନୀ ସହ ରୁହନ୍ତି। ଡ୍ରାଇଭର ଭାବେ କାମ କରନ୍ତି ସୁର। ଅଧିକାଂଶ ସମୟରେ ପରିବାରରେ ଲାଗି ରହିଥିଲା ଅଶାନ୍ତି। ଗୁରୁବାର ପ୍ରଥମ ପତ୍ନୀଙ୍କ ଝିଅର ଦେହ ଖରାପ ହେବା ଘଟଣାକୁ ନେଇ ପରିବାର ମଧ୍ୟରେ କଳହ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସୁର ପରିବାରର ଲୋକଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲେ। ଫଳରେ ଆହତ ହୋଇଛନ୍ତି ବୃଦ୍ଧ ଶ୍ୱଶୁର, ଜଣେ ପତ୍ନୀ ଓ ଦୁଇ ଜଣ ଶିଶୁ।
ତାଙ୍କ ସ୍ତ୍ରୀ, ସେ ସ୍ତ୍ରୀ ପିଲା, ସେ କ'ଣ ଗଣ୍ଡଗୋଳ ହେଲେ, ପଜ ପଜ ଲାଗିଲେ। ଲାଗିବା ଫଳରେ ଆଉ ସେ ଜଳଖିଆ ଆଣିଥିଲା ଯେ ଯାହା ଝିଅ ଆମର ଫୋପାଡ଼ିଲା, ରାସ୍ତାକୁ ଫୋପାଡ଼ିଲା। କହିଲା, ଏରା କ'ଣ ପିଲେ ଖାଇବେ? ଏରା କ'ଣ ଫଳମୂଳ ଖାଇବେ ନା ଠାକୁରାଣୀ ଥିଲା, ଆଳୁ ବରା ଚପ କ'ଣ ଖାଇବ? ହଁ, ଏହା କହିଲା ଯେ କ'ଣ ସେ ଏଠୁ ଏସିଡ୍ ବୋତଲ ଆଣିଥିଲା, ଆମ ଉପରକୁ ବାଡ଼େଇକି ରାସ୍ତା ଉପରେ, କାଚ ବି ପଡ଼ିଛି ଏଠି, ଫୋପାଡ଼ିଦେଲା ସେ ବୋତଲ।
ସେ ଗଣ୍ଡଗୋଳ କରିକି ମୁଁ ପଚାରିଲି, କାଲିଠୁ କ'ଣ ପାଇଁ ଆସିନ ଘରକୁ? ସେ ମୁଁ ତ ଏଠି ସବୁବେଳେ ରହୁନି ନା, ମୁଁ ରହୁଛି ସବୁବେଳେ ଗାଁରେ। ସେ ପଚାରିଲା କ'ଣ, ସେ କହିଲା ମୁଁ ଯୁଆଡ଼େ ଯାଏ ତୋର କ'ଣ ଗଲା, ମୋତେ ପଚାରିଲା। ମୁଁ କହିଲି ଆରେ ଏଇ କଥା କ'ଣ ଏଠି ଏଇନେ? ମୁଁ ଗଲା ମୁଁ ଏଠି ପଚାର, ଘର ଦ୍ୱାର ଭାଙ୍ଗି ସେ ସବୁ ଜିନିଷପାତି ବି ନେଇଯାଇଛି 2 ଦିନ ଆଗରୁ।
ଅଭିଯୁକ୍ତ ସୁର ବେହେରାକୁ ପୋଲିସ ଗିରଫ କରିଛି। ସେପଟେ ଆହତମାନଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ତେବେ ଏହି ଘଟଣା ପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏସିଡ୍ ବିକ୍ରି ନେଇ କଟକଣା ଥିବାବେଳେ ଅଭିଯୁକ୍ତ କିପରି ଏବଂ କେଉଁ ଦୋକାନରୁ ଏହା ପାଇଛି? ଭୁବନେଶ୍ୱରରୁ ଭବାନୀ ଶଙ୍କର ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।